ପ୍ରଥମ କଥା ହେଉଛି ତ ସମସ୍ତେ ଭଲ ଫିଲ୍ମ ବନେଇବା ଦରକାର ଏବଂ ଦର୍ଶକମାନେ ମଧ୍ୟ ଓଡ଼ିଆ ଫିଲ୍ମକୁ ଭଲ ପାଇକି ହଲ୍ ମୁହାଁ ହେବା ଦରକାର। Thank you ଆମ କଥାଟି ନୁହଁ, ଆମ କଥାଟି ହେଉଛି ଧନ୍ୟବାଦ, କିନ୍ତୁ ଆମେ ପ୍ରତି କଥାରେ thank you କହୁଛୁ। କିଛି ଦର୍ଶକ ଆସିକି ଦେଖିଲା ପରେ ଯେତେବେଳେ ମାଉଥ୍ ପବ୍ଲିସିଟି ହେଉଛି ଯେ ନାଇଁ, ଫିଲ୍ମଟି ଭଲ ହେଇଛି, ତାପରେ ଫିଲ୍ମଟି ଲଙ୍ଗ୍ ରନ୍ ଯାଉଛି। ତ କିଛି କଳାକାରଙ୍କୁ, କିଛି ଫିଲ୍ମକୁ ଦର୍ଶକ ମୁହଁ ଫେରେଇ ଦେଉଛନ୍ତି, ଯେଉଁଥିପାଇଁ କି ଲଙ୍ଗ୍ ରନ୍ରେ ଫିଲ୍ମଟି ଯାଇପାରୁନି। ଧରିନିଅନ୍ତୁ ସେଇ ସମୟରେ ଗୋଟେ ଭଲ ଫିଲ୍ମ ଆସିବ, ନିହାତି ଦର୍ଶକ ଦେଖିବେ। ହଁ, ଏଇଆ ଯେ ପ୍ରାୟୋରିଟି ଦେଉଛନ୍ତି ରଜ ଫିଲ୍ମ ଏବଂ ଦଶହରା ଫିଲ୍ମ। 500 700 ଫିଲ୍ମ ହେଉଛି, ଆମେ କିନ୍ତୁ କଥା କହୁଛେ କେବଳ 10ଟି 12ଟି ଫିଲ୍ମ ବିଷୟରେ। ତ ସେଠି ବି ଫିଲ୍ମ ଖରାପ ହେଉଛି, କିନ୍ତୁ ସେମାନଙ୍କର ବ୍ଲଡ଼ରେ ଅଛି ଯେ ସେମାନେ ଫୁଲ ଲଗେଇବେ ଏବଂ ଫିଲ୍ମ ଦେଖିବେ। ତେଲୁଗୁରେ ବି ବହୁତ ବଡ଼ ବଡ଼ ଷ୍ଟାର ଅଛନ୍ତି ଯେଉଁମାନଙ୍କ ଫିଲ୍ମ ଚାଲୁନି, କିନ୍ତୁ ସେମାନଙ୍କ ଫ୍ୟାନ୍ ବେଶୀ। ଲାଗୁଛି ଯେ ହଁ, ସେଇ ହିରୋର ଫିଲ୍ମଟି ରିଲିଜ୍ ହେଇଛି ମାନେ ନିହାତି ଭଲ ହେଇଥିବ।
ଆଗକୁ ଆସୁଛି ଓଡ଼ିଆ ସିନେମା ପରୀ। ପରୀର ଯିଏ ନିର୍ଦ୍ଦେଶକ ଅଛନ୍ତି ତିରୁପତି ସାର୍, ତାଙ୍କ ସହିତ କଥା ହେବା ପରୀର ଷ୍ଟୋରି ବିଷୟରେ କିମ୍ବା ସିନେମାର ସ୍ମୃତି, କିଛି ଅନୁଭୂତି, କେବେ ରିଲିଜ୍ ହେଉଛି ସେଇ ବିଷୟରେ କଥା ହେବା। ସାର୍, ଆମ ଚ୍ୟାନେଲ ଇନଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।
ଭାଇ, ଆପଣ ସିନେମା ପରୀ ଆସୁଛି, ପରୀ ସମାଜକୁ କ'ଣ ମେସେଜ ଦେବାକୁ ଚାହୁଁଛି?
ପ୍ରଥମ କଥା ହେଉଛି ଆମ ଫିଲ୍ମ ପରୀର ଗୋଟେ ଟ୍ୟାଗଲାଇନ୍ ବି ଅଛି, ଏନ୍ ଅନସଲ୍ଭଡ ମିଷ୍ଟ୍ରି। ଏଇ ଟ୍ୟାଗଲାଇନ୍ରେ ବହୁତ କିଛି କାହାଣୀ ଲୁଚିକି ଅଛି। ତ କାହାଣୀ ଆମେ ଗତ ବର୍ଷ 2024ରେ ଏଇ ନଭେମ୍ବର ବେଳେ ଗୋଟେ ମିଟିଂ ହେଇଥିଲା। ପ୍ରଯୋଜକ ସଞ୍ଜୟ ମହାନ୍ତି, ଆମର ଡାଇଲଗ୍ ରାଇଟର ଡକ୍ଟର ରଜନୀ ରଞ୍ଜନଙ୍କ ସହ ସମସ୍ତେ ମିଶିଥିଲୁ। ଗୋଟେ ମିଟିଂ ହେଇଥିଲା ଏବଂ ସେଠି ସଞ୍ଜୟ ମହାନ୍ତି ସାର୍ ଆମକୁ ଗୋଟେ କାହାଣୀ ନାରେଟ୍ କରିଥିଲେ ଏବଂ ସେ କାହାଣୀଟି ଶୁଣିଲା ପରେ ଆମକୁ ଭଲ ଲାଗିଥିଲା, କାରଣ ସେଥିରେ ଗୋଟେ ମେସେଜ୍ ଥିଲା, ପ୍ରେମ, ପ୍ରତିଶୋଧ, ପରିବାରର ଗୋଟେ ବାପାର କୋହ, ଗୋଟେ ମାଆର କୋହ, ଏସବୁ ଥିଲା। ଯେହେତୁ କାହାଣୀ ଭିତରେ ଆମକୁ ଲାଗିଥିଲା ଯେ ଏମିତିଆ ଗୋଟେ କାହାଣୀ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେବା ଉଚିତ ଏବଂ ସେ କାହାଣୀକୁ ନେଇକି ଆମେ ତାପରେ ଡେଭଲପ୍ କରିଥିଲୁ।
ସାର୍, ଆଜିକା ଦେଖିବାକୁ ମିଳୁଛି ଏବେ କ'ଣ ସବୁଥିରେ କିଛି ନା କିଛି ନାହିଁ, ଆମେ ଅଲଗା ପ୍ରଦେଶ ହଉ ରାଜ୍ୟ ହଉ ସିନେମାର କିଛି ଛାପ ତା ଦେହରେ ଆସିଯାଉଛି। ତ ସିନେମା କିଛି ଦିନ ଚାଲିବା ପରେ ସମସ୍ତେ ଜାଣୁଛନ୍ତି ଯେ ଏଇଟା ଏଇ ସିନେମାର ଇନ୍ସପିରେସନ୍ ହେଇଛି ବୋଲି। ତ ସେମିତି ଏଇ କାହାଣୀରେ କିଛି ଅଛି ନା ଆମର ପୁରା ମୌଳିକ?
ଆମକୁ ତ ମୁଁ କହିଲି ଯେ ପ୍ରଯୋଜକ ଆମକୁ କାହାଣୀଟି ଶୁଣେଇଥିଲେ ଏବଂ ଅତୀତରେ ଏଇ ଟାଇଟେଲକୁ ନେଇକି ଓଡ଼ିଶାରେ ବହୁତ ଗୁଡ଼ିଏ ଅଘଟଣ ବି ଘଟିଥିଲା, ବହୁତ କିଛି ଘଟଣା ଘଟିଥିଲା, ତ ତାର ବି କିଛି ଛାପ ମିଳିପାରେ।
ମାନେ ଆପଣ କହିବା କଥା ସମ୍ପୂର୍ଣ୍ଣ ନିଛକ ଓଡ଼ିଆ କାହାଣୀ ବୋଲି ଏଇଆ?
ଆଜ୍ଞା।
ତ ଆପଣ ଜଣେ ନିର୍ଦ୍ଦେଶକ ହିସାବରେ କହିବେ, ଯଦି ଆମର ସବୁ ଠିକ୍ଠାକ୍ ରହୁଛି, ମୌଳିକ କାହାଣୀ ରହୁଛି, ସବୁ ରହୁଛି, କିନ୍ତୁ ହଲ୍ରେ ବେଶୀ ଦିନ ଚାଲିପାରୁନାହିଁ।
ପ୍ରଥମ କଥା ହେଲା ଯେ ଯେତେବେଳେ ଦର୍ଶକ ହଲ୍କୁ ଆସିବେ, ଫିଲ୍ମ ଦେଖିବେ, ତାପରେ ସେମାନଙ୍କୁ ଭଲ ଲାଗିଲା କି ନ ଲାଗିଲା ସେଇଟା ହେଉଛି ସେକେଣ୍ଡାରୀ କଥା। ପ୍ରଥମ କଥା ହେଉଛି ଦର୍ଶକମାନେ ଓଡ଼ିଆ ଫିଲ୍ମକୁ ଭଲ ପାଇକି ଆସିକି ଦେଖିବା ଉଚିତ ଏବଂ ଯେଉଁ ସବୁ ଫିଲ୍ମକୁ ଓଡ଼ିଆ ଦର୍ଶକ ଭଲ ପାଇକି ଦେଖୁଛନ୍ତି ଆସିକି, କିଛି ଦର୍ଶକ ଆସିକି ଦେଖିଲା ପରେ ଯେତେବେଳେ ମାଉଥ୍ ପବ୍ଲିସିଟି ହେଉଛି ଯେ ନାଇଁ, ଫିଲ୍ମଟି ଭଲ ହେଇଛି, ତାପରେ ଫିଲ୍ମଟି ଲଙ୍ଗ୍ ରନ୍ ଯାଉଛି। ତ କିଛି କଳାକାରଙ୍କୁ, କିଛି ଫିଲ୍ମକୁ ଦର୍ଶକ ମୁହଁ ଫେରେଇ ଦେଉଛନ୍ତି, ଯେଉଁଥିପାଇଁ କି ଲଙ୍ଗ୍ ରନ୍ରେ ଫିଲ୍ମଟି ଯାଇପାରୁନି।
ଆପଣଙ୍କର ଆଶା ବିଶ୍ୱାସ ଅଛି ଯେ ପରୀ ଆମର ସକ୍ସେସ୍ ହେବ, ସେଇ ଦର୍ଶକ ଆଦୃତି ଲାଭ କରିପାରିବ?
ନିହାତି, କାରଣ ଆମେ ଯେଉଁ ସବୁ ରେଗୁଲାର ଲୋକେସନରେ ଓଡ଼ିଆ ଫିଲ୍ମ ସୁଟିଂ ହୁଏ, ଆମେ ତାଠୁ ଟିକେ ଅଲଗା କରିବା ପାଇଁ ଚେଷ୍ଟା କରୁଛୁ। ସେସବୁ ଲୋକେସନ୍ ହେଇଛି କି ଯେଉଁଥିରେ ରେଗୁଲାର ଓଡ଼ିଆ ଫିଲ୍ମ ହୁଏ, ସେମିତିଆ ଲୋକେସନରେ କିଛି ହେଇଛି, କିନ୍ତୁ ଚେଷ୍ଟା କରାହେଇଛି ଯେତେ ସମ୍ଭବ ବାହାରେ ଯାଇ କରିବୁ, ନୂଆ ନୂଆ ଲୋକେସନରେ ସୁଟିଂ କରିବୁ ବୋଲି ଏବଂ ସେ ଲୋକେସନ୍ ଗୁଡ଼ାକ ଦର୍ଶକମାନଙ୍କୁ ଭଲ ଲାଗିବ। ଆମେ କୋରାପୁଟରେ ଯାଇକି ସିନ୍ କରିଛୁ, ଗୀତ କରିଛୁ, ଆଠଗଡ଼ରେ ସୁଟିଂ ହେଇଛି। ଏଇସବୁ ଲୋକେସନ୍ ଗୁଡ଼ାକ ନିହାତି ଦର୍ଶକମାନଙ୍କୁ ଭଲ ଲାଗିବ।
ସିନେମାର କାହାଣୀ ଅନୁସାରେ ଆପଣ ସେଇ ସବୁ ଲୋକେସନକୁ ସବୁ ଚୁଜ୍ କରିଛନ୍ତି। ତ ସବୁ ସାର୍ ଠିକ୍ଠାକ୍ ଥିଲାବେଳେ ବେଳେବେଳେ ହୁଏ ଅଲଗା ରାଜ୍ୟର ସିନେମାରେ ଆମ ସିନେମା ଟିକେ ତା ସ୍ଥିତି ହରେଇ ଦେଉଛି କିମ୍ବା ମାନେ ଚାଲୁନାହିଁ, ଯେଉଁଟାକି ଆମ ଦର୍ଶକ ମୁହଁ ଫେରେଇ ନେଇ ଆସେ। ତ ତା ପାଇଁ ବି ଏବେ ଆପଣ ଦେଖିବାକୁ ମିଳୁଥିବ ଆମର ନିଜ ନିଜ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି, ସବୁ ଜିନିଷ ଚାଲିଛି। ତ ତାର କିଛି ଗୋଟେ ସମାଧାନ ହେଇପାରିବ ଯେଉଁଟାକି ଓଡ଼ିଆ ସିନେମା ଆମର ଚାଲିବ?
ପ୍ରଥମ କଥା ହେଉଛି ତ ସମସ୍ତେ ଭଲ ଫିଲ୍ମ ବନେଇବା ଦରକାର ଏବଂ ଦର୍ଶକମାନେ ମଧ୍ୟ ଓଡ଼ିଆ ଫିଲ୍ମକୁ ଭଲ ପାଇକି ହଲ୍ ମୁହାଁ ହେବା ଦରକାର। ସମସ୍ତେ ଦେଖିଲେ ଯାଇକି, ଏଇଟା ଏକତରଫା କିଛି ହେଇପାରିବନି। ଆମେମାନେ ବି ନିହାତି ଭଲ ଫିଲ୍ମ ତିଆରି କରିବା ପାଇଁ ଚେଷ୍ଟା କରିବା ଉଚିତ ଏବଂ ଦର୍ଶକମାନେ ମଧ୍ୟ ଫିଲ୍ମ ଆସିକି ଦେଖିବା ଦରକାର। ଗୁଡ଼ାଏ କ୍ଷେତ୍ରରେ କ'ଣ ହେଉଛି ନା, ଭଲ ଫିଲ୍ମ ଗୁଡ଼ାକ ବି ଦର୍ଶକମାନେ ଦେଖୁନାହାନ୍ତି। କିନ୍ତୁ ସେଗୁଡ଼ା ସେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଟିଭିରେ କି ଓଟିଟିରେ ଦେଖୁଛନ୍ତି, କହୁଛନ୍ତି, ଆରେ, ଏତେ ଭଲ ଫିଲ୍ମଟେ ଆମେ ଦେଖିନଥିଲୁ। ତ ଦର୍ଶକମାନେ ଫିଲ୍ମ ଦେଖିବା ଦରକାର। ଆଗରୁ ବହୁତ ଓଡ଼ିଆ ଫିଲ୍ମ ଦେଖୁଥିଲେ। ଧରିନିଅନ୍ତୁ, ପୂଜା ବଜାରରେ ତିନିଟା ଚାରିଟା ଫିଲ୍ମ ରିଲିଜ୍ ହେଲା, ସମସ୍ତେ ସବୁ ଫିଲ୍ମ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ସବୁ ଅପେକ୍ଷା କରୁଛନ୍ତି ଯେ ରିପୋର୍ଟ ଆସିବ, କେଉଁ ଫିଲ୍ମଟା ଭଲ ହେଇଛି, ତାପରେ ଫିଲ୍ମଟି ଦେଖିବୁ ବୋଲି। ତ ସେମିତି ନ ହେଇକି ଦର୍ଶକମାନେ ଆସିକି ଫିଲ୍ମ ଦେଖିବା ଉଚିତ।
ଆମ ଓଡ଼ିଶାରେ କ'ଣ ଖାଲି ଦଶହରା, ରଜ ଯୋଡ଼ିଏ ପର୍ବ ଯେଉଁଠି ସିନେମା ଚାଲିବ, ଆଉ କେଉଁଠି ଚାଲିବନି? କିନ୍ତୁ ଅଲଗା ପ୍ରଦେଶରେ ଦେଖିବାକୁ ଗଲେ ସେମାନେ ସମ୍ପୂର୍ଣ୍ଣ ଗୋଟେ ତାଙ୍କ ଦୈନନ୍ଦିନ ଜୀବନ ଭିତରେ ଗୋଟେ ସମୟ ରଖନ୍ତି ଯେ ଗୋଟେ ଭଲ ଫିଲ୍ମ ଆସିବ, ଆମେ ଦେଖିବୁ। କିନ୍ତୁ ଆମ ଓଡ଼ିଶାରେ ଦେଖିବାକୁ ମିଳୁଛି ଖାଲି ରଜ ଆଉ ଦଶହରା ଆସିଲେ ହିଁ ସିନେମା ଚାଲିବ, ଆଉ ପ୍ରଯୋଜକ ନିର୍ଦ୍ଦେଶକ ସେଇ ସମୟକୁ ଅପେକ୍ଷା କରିଯାଆନ୍ତି। ଏଇଟା କିଛି ଟିକେ ଲାଗୁନି କି ଡିଫରେଣ୍ଟ?
ନାଇଁ, ଏଇ କଥାରେ ମୁଁ ଆପଣଙ୍କ ସହିତ ଏକମତ ହେବିନି। କିନ୍ତୁ କାରଣ କାହିଁକି ନା ବର୍ତ୍ତମାନ ସବୁ ସମୟରେ ଫିଲ୍ମ ରହୁଛି। ରଜରେ ରିଲିଜ୍ ହେଉଛି, ଦଶହରାରେ ରିଲିଜ୍ ହେଉଛି, ଦୀପାବଳିରେ ରିଲିଜ୍ ହେଉଛି, ଇଭେନ୍ ଜାନୁଆରୀ 1ରେ ବି ରିଲିଜ୍ ହେଉଛି।
କିନ୍ତୁ ଚାଲୁନି ହଲ୍ରେ।
ଚାଲୁନି ନାଇଁ। ଧରିନିଅନ୍ତୁ, ସେଇ ସମୟରେ ଗୋଟେ ଭଲ ଫିଲ୍ମ ଆସିବ, ନିହାତି ଦର୍ଶକ ଦେଖିବେ। ହଁ, ଏଇଆ ଯେ ପ୍ରାୟୋରିଟି ଦେଉଛନ୍ତି ରଜ ଫିଲ୍ମ ଏବଂ ଦଶହରା ଫିଲ୍ମକୁ।
ସାଉଥ୍ ଫିଲ୍ମକୁ ପ୍ରାୟୋରିଟି ଦେଉନାହାନ୍ତି ଲୋକ, ହଲ୍ ମାଲିକ ମାନେ?
ହଁ, ଦେଉଛନ୍ତି। ସାଉଥ୍ ଫିଲ୍ମକୁ କାହିଁକି, ହିନ୍ଦୀ ଫିଲ୍ମକୁ ବି ପ୍ରାୟୋରିଟି ଦେଉଛନ୍ତି।
ତ ସେଇ ଭିତରେ ତ ଓଡ଼ିଆ ସିନେମା ହଜି ଯାଉଛି।
ହଁ, ଦେଖନ୍ତୁ, ଆମେ ଯେତେବେଳେ କହୁଛେ ଯେ ସାଉଥ୍ କି ହିନ୍ଦୀ ଫିଲ୍ମରେ, ସାଉଥ୍ରେ ବି ତେଲୁଗୁରେ ବି ବର୍ଷକୁ 500 700 ଫିଲ୍ମ ହେଉଛି। ଆମେ କିନ୍ତୁ କଥା କହୁଛେ କେବଳ 10ଟି 12ଟି ଫିଲ୍ମ ବିଷୟରେ। ତ ସେଠି ବି ଫିଲ୍ମ ଖରାପ ହେଉଛି, କିନ୍ତୁ ସେମାନଙ୍କର ବ୍ଲଡ଼ରେ ଅଛି ଯେ ସେମାନେ ଫୁଲ ଲଗେଇବେ ଏବଂ ଫିଲ୍ମ ଦେଖିବେ।
କିନ୍ତୁ ତିରୁପତି ଭାଇ, ଆମେ କିନ୍ତୁ ସେ ସାଉଥକୁ ଆଜି ପର୍ଯ୍ୟନ୍ତ ଜାବୁଡ଼ିକି ଧରୁଛେ। ପ୍ରତି କଥାରେ ସାଉଥ, ପ୍ରତି ସିନେମାରେ ସାଉଥ, ପ୍ରତି କ୍ଷେତ୍ରରେ ସାଉଥରେ ଏଇଆ ହେଉଛି, ଓଡ଼ିଶାରେ ହେଉନି କାହିଁକି? ଏହାର ମୂଳ କାରଣ ଆପଣଙ୍କ ଅଭିଜ୍ଞତାରୁ କୁହନ୍ତୁ।
ଦେଖନ୍ତୁ, thank you ଆମ କଥାଟି ନୁହଁ, ଆମ କଥାଟି ହେଉଛି ଧନ୍ୟବାଦ। କିନ୍ତୁ ଆମେ ପ୍ରତି କଥାରେ thank you କହୁଛେ। ତ ତାର କାରଣ ହେଉଛି ଯେ ଆମେ କିଛି ଭଲ ଜିନିଷ ସହିତ ଏକ୍ୱେଣ୍ଟେଡ଼ ହେଇଯାଇଛେ। Thank ୟୁଟା କହିବା ପାଇଁ ଆମକୁ ସୁବିଧା ହେଉଛି। ଧନ୍ୟବାଦ କହିଲା ବେଳକୁ ଲାଗୁଛି ଯେ ଏଇ ଗାଉଁଲି ଲୋକଟି କି। ତ ସେଥିପାଇଁ କିଛି କଥାକୁ ଆମେ ଆପଣେଇ ନେଇଛେ। ସେମିତି କିଛି ଫିଲ୍ମକୁ ବି, କିଛି କଳାକାରକୁ, ସାଉଥର କିଛି ବଡ଼ ବଡ଼ କଳାକାରମାନଙ୍କ ଫିଲ୍ମକୁ ଆମେ, ଫିଲ୍ମ ଭଲ ହଉ କି ଖରାପ ହଉ, ଆମେ ଦେଖିବାକୁ ଯାଉଛେ। ତେଲୁଗୁରେ ବି ବହୁତ ବଡ଼ ବଡ଼ ଷ୍ଟାର ଅଛନ୍ତି ଯେଉଁମାନଙ୍କ ଫିଲ୍ମ ଚାଲୁନି, କିନ୍ତୁ ସେମାନଙ୍କ ଫ୍ୟାନ୍ ବେଶୀ। ଲାଗୁଛି ଯେ ହଁ, ସେଇ ହିରୋର ଫିଲ୍ମଟି ରିଲିଜ୍ ହେଇଛି ମାନେ ନିହାତି ଭଲ ହେଇଥିବ। କିନ୍ତୁ ଫିଲ୍ମ ଦେଖିଲା ପରେ ଦର୍ଶକ ନିରାଶ ହେଉଛନ୍ତି। ସେମିତି ନୁହଁ ଯେ ତେଲୁଗୁ, ତାମିଲ କି ହିନ୍ଦୀର ସବୁ ଫିଲ୍ମ, ସବୁ ବଡ଼ ଷ୍ଟାରଙ୍କ ଫିଲ୍ମ ହିଟ୍ ହେଉଛି।
କିନ୍ତୁ ଏବେ ଯେଉଁ ସମସ୍ୟା ଦେଇ ଗତି କରୁଛି ଓଡ଼ିଆ ସିନେମା, ବା ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ଏବେ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି, ନିଜ ନିଜ ଭିତରେ ଆମେ ଗୋଟେ ତର୍କ ବିତର୍କ ଉପରେ ଚାଲିଛେ। ତ ଆପଣ ଯେଉଁ ନିର୍ଦ୍ଦେଶକ ହିସାବରେ ଆପଣ ସିନେମା ବି ଆଗକୁ ଆସିବାକୁ ଚାହୁଁଛି, ଏବେ ଯେଉଁ ସିନେମା ସହିତ ଯାହା ବି ଘଟିଯାଉଛି, ନିକଟରେ ଦେଖିବେ ଶୋ କମାଇ ଦିଆଯାଉଛି, ସିନେମା 3 ଦିନରେ ଉଠାଇ ଦିଆଯାଉଛି, କାହାକୁ ସେନ୍ସର ମିଳୁନି। ତ ଆପଣଙ୍କ ସିନେମାଟି ସେଇ ଭିତରେ କେମିତି ଭଲରେ ଚାଲୁ ବା କ'ଣ ଆପଣ ସିନେମା ପାଇଁ କରିବା ଉଚିତ, ଯେଉଁଟାକି ମୁଁ ସିନେମା ସେ ଭିତରେ ହଜି ନଯାଉ, ତା ବିଷୟରେ?
ଦେଖନ୍ତୁ, ଫିଲ୍ମ ହେଉଛି ଗୋଟେ ଟିମ୍ ୱାର୍କ। ସେଇ ଟିମ୍ରେ କେବଳ ଯେ ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା ନୁହଁ, ଡିଷ୍ଟ୍ରିବ୍ୟୁଟର, ହଲ୍ ମାଲିକ ସମସ୍ତେ ଅଛନ୍ତି। ତ ସମସ୍ତେ ଏକମନ ହେଇକି ଯଦି ଆମ ଫିଲ୍ମ ଭାବିକି ଯଦି ଆମେ ଓଡ଼ିଆ ଫିଲ୍ମକୁ ପ୍ରାୟୋରିଟି ଦେବା, ତାହେଲେ ଯାଇକି ଓଡ଼ିଆ ଚଳଚ୍ଚିତ୍ରର ଭବିଷ୍ୟତ ଉଜ୍ଜଳ।
ପରି ବିଷୟରେ ଶେଷରେ ଆମ ଦର୍ଶକ ଆପଣ କ'ଣ କହିବେ?
ଦର୍ଶକମାନଙ୍କୁ ଅନୁରୋଧ କରିବି, ପରି ରିଲିଜ୍ ହେଲେ ଆପଣମାନେ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ, ଆପଣମାନେ ନିରାଶ ହେବେନି। ଭଲ କାହାଣୀଟିଏ, କିଛି ଭଲ ଲୋକେସନ୍, ଭଲ ଗୀତ। ଗୀତ ଜାପାନୀ ଭାଇ କରିଛନ୍ତି, ତିନିଟା ଗୀତ ବହୁତ ବଢ଼ିଆ ହେଇଛି। ଆପଣମାନେ ଜମାରୁ ନିରାଶ ହେବେନି। ଫିଲ୍ମଟିକୁ ଦେଖନ୍ତୁ ଏବଂ ଓଲିଉଡ଼କୁ ସପୋର୍ଟ କରନ୍ତୁ।
ଯେମିତିକି ଫିଲ୍ମ ନିର୍ଦ୍ଦେଶକ ତିରୁପତି ସାର୍ କହିଲେ, ଓଡ଼ିଆ ଫିଲ୍ମ ଆସନ୍ତୁ, ଦେଖନ୍ତୁ, ସପୋର୍ଟ କରନ୍ତୁ। ସମସ୍ତଙ୍କ ଭଳି ସିଏ ବି କହିଲେ ଯେ ଆମ ଭିତରେ ଏକତା ରହିଲେ ଆମ ସିନେମା ବହୁତ ଆଗକୁ ଯିବ, ଆଉ ଆମେ ବି ଅଲଗା ରାଜ୍ୟର, ଅଲଗା ଦେଶର ସିନେମା ସାଙ୍ଗରେ ବି ନିଜକୁ ଆମେ ସାମିଲ କରିପାରିବା। ଆଉ ସାର୍, ଆମ ଚ୍ୟାନେଲକୁ ଆପଣ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Thank you, Jay Jagannath.